ଭୁବନେଶ୍ୱରରେ ପ୍ରବଳ ବର୍ଷାରେ ଦବିଲା ବରଗଡ଼ କେନାଲ ରାସ୍ତା। ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା କେନାଲ ରାସ୍ତା ଦବିଲା। ପ୍ରାୟ 30 ଫୁଟ ଦୀର୍ଘ ରାସ୍ତାରେ ବର୍ଷାରେ ଦବି ଯାଇଛି ଏବଂ ଘଟଣାସ୍ଥଳରେ ମେୟର ଆଉ ସ୍ଥାନୀୟ ଲୋକେ ମଧ୍ୟ ଘେରିଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଭୁବନେଶ୍ୱରରେ ପ୍ରବଳ ବର୍ଷାରେ ଦବିଲା ବରଗଡ଼ କେନାଲ ରାସ୍ତା ଏବଂ କେନାଲ ରାସ୍ତାର ଅବସ୍ଥା କେମିତି ଆଉ ବର୍ଷାରେ କେମିତି ଦବିଛି, ତାର ଚିତ୍ର ସିଧାସଳଖ ଆପଣ ଓଟିଭିରେ ଦେଖିପାରୁଛନ୍ତି। ଏବଂ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଇଏ କେନାଲ ରାସ୍ତାଟି ଦବି ଯାଇଛି। ପ୍ରାୟ 30 ଫୁଟ ଦୀର୍ଘ ରାସ୍ତାଟି ଦବି ଯାଇଛି ବର୍ଷାରେ। ଘଟଣାସ୍ଥଳରେ ମେୟର ପହଞ୍ଚିଛନ୍ତି, କିନ୍ତୁ ସ୍ଥାନୀୟ ଲୋକେ ମଧ୍ୟ ତାତିଛନ୍ତି ଆଉ ସ୍ଥାନୀୟ ଲୋକେ ମେୟରକୁ ଘେରିଛନ୍ତି। ଅସରାଏ ବର୍ଷା ପରେ କିଭଳି ଅବସ୍ଥା କେନାଲ ରାସ୍ତାର, ତାହା ଆପଣ ଦେଖିପାରୁଛନ୍ତି। ବରଗଡ଼ କେନାଲ ରାସ୍ତାର ଇଏ ଅବସ୍ଥା, ଇଏ ହେଉଛି ସ୍ମାର୍ଟ ସିଟିର ସ୍ମାର୍ଟ ଦୃଶ୍ୟ। ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ଅତୁଲ୍ୟ ବାବୁ। ଅତୁଲ୍ୟ, ପୂର୍ବ ବୁଲେଟିନ୍ ଆମେ ଆଲୋଚନା କରୁଥିଲେ ଯେ ସାମାନ୍ୟ ବର୍ଷାରେ ରାଜଧାନୀର ରାଜରାସ୍ତାରେ ଡଙ୍ଗା ଚାଲିଲା ଭଳି ସ୍ଥିତି। ଆଉ ଏବେ ଦେଖନ୍ତୁ, ବରଗଡ଼ କେନାଲ ରାସ୍ତାର ଯେଉଁ ଦୃଶ୍ୟ ଆମେ ଦେଖୁଛେ, ସେପଟେ ଯିଏ ଯିବ ସେ ମରଣକୁ ଡାକିବ। ରାସ୍ତାର ଅବସ୍ଥା ଏତେ ଶୋଚନୀୟ। ମେୟର ପହଞ୍ଚିଛନ୍ତି କାଳେ ଅତୁଲ୍ୟ?
ବିଲକୁଲ ରାଜଶ୍ରୀ, ମେୟର ପହଞ୍ଚିଛନ୍ତି ଘଟଣାସ୍ଥଳରେ। କିନ୍ତୁ କହି ରଖେ ଆପଣଙ୍କୁ, ଯଦି ଆଜି ରାତିରେ ପୁନର୍ବାର ବର୍ଷା ହୁଏ ତାହେଲେ ଅଞ୍ଚଳ ଲୋକଙ୍କୁ ଡଙ୍ଗା କିଣିବାକୁ ପଡିବ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ମୁଖ୍ୟ ରାସ୍ତା ବରଗଡ଼ରୁ ବିଭିନ୍ନ ରସୁଲଗଡ଼କୁ ଯୋଉ ମୁଖ୍ୟ କେନାଲ ରହିଛି, ଦୟା ୱେଷ୍ଟ କେନାଲ। ଏ କେନାଲର ସାଇଡ ରାସ୍ତା ଯାହାକି ସମ୍ପୂର୍ଣ୍ଣ ଭାବରେ ଧସେଇ ପଶିଛି ଏବଂ 20 ଫୁଟ ତଳେ ରହିଛି କେନାଲ। ଏବଂ ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ, ଇଏ ଯଦି ପୁରା ଭୁଷୁଡ଼ିଛି, ଯଦି ଆଉ କିଛି ସମୟ ରହିବ ତାହେଲେ ଏହାର ଅବସ୍ଥା କଣ হবে ପାଖାପାଖି ଅଞ୍ଚଳ। ଆଉ ୟା ପରେ ଦୃଶ୍ୟ ଆପଣ ଦେଖାଯାଉଛି, ଏ କେନାଲ ପ୍ରଥମେ ଆପଣ ଦେଖି ନିଅନ୍ତୁ। ଏ କେନାଲ ରାଜଶ୍ରୀ, କେନାଲରେ ଦଳ ସମ୍ପୂର୍ଣ୍ଣ ଭର୍ତ୍ତି ହୋଇ ରହିଛି। କୁହାଯାଉଛି ବର୍ଷା ପୂର୍ବରୁ ସବୁ ବିଭାଗ ଡ୍ରେନକୁ ସଫା କରିବେ। ଇରିଗେସନ କୁହନ୍ତୁ, ବିଏମସି କୁହନ୍ତୁ, ଯେଉଁ ସବୁ ବିଭାଗ ରହିଛି ଡ୍ରେନେଜ ସୁଏରେଜ ବିଭାଗ, ସବୁ ସଫା କରିବା କଥା। କିନ୍ତୁ କେନାଲ ଦଳରେ ଭର୍ତ୍ତି, କେନାଲରୁ ପାଣି ଉଛୁଳି ପାଖାପାଖି 30ରୁ ଅଧିକ ଘର ଆଜି 7ରୁ 8 ଫୁଟର ନର୍ଦ୍ଦମା, ନଳା ନର୍ଦ୍ଦମା ପାଣି ପଶିଥିଲା। ଏବଂ ଇଏ ହେଉଛି ସେଇ ଭୁଷୁଡ଼ିବାର ଦୃଶ୍ୟ। ଗାତ ହୋଇସାରିଛି, 20 ଫୁଟ ତଳେ ସାଇଫୋନ ରହିଛି କି କେଉଁ ମୁହୂର୍ତ୍ତରେ ବି ଇଏ ସମ୍ପୂର୍ଣ୍ଣ ଭୁଷୁଡ଼ି ପାରେ। ଏବଂ ଘଟଣାସ୍ଥଳରେ ମେୟର ପହଞ୍ଚନ୍ତି, ଜଳସମ୍ପଦ ଅଧିକାରୀ ପହଞ୍ଚନ୍ତି, ଉଭୟଙ୍କ ଭିତରେ ତୁ ତୁ ମେ ମେ ଚାଲିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ମେୟର କହୁଛନ୍ତି ଯେ ଇରିଗେସନ ଡିପାର୍ଟମେଣ୍ଟ କାହିଁକି ଆକୁ ପୂର୍ବରୁ ଲେଖିଦେଲେ ମଧ୍ୟ କାମ ହେଲା ନାହିଁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା, ତାପରେ ମେୟରଙ୍କ ପ୍ରତିକ୍ରିୟା ନେବା। ଭାଇ, ଇଏ ୟାକୁ ତ ଆପଣ ବାରମ୍ବାର ପୂର୍ବରୁ ମଧ୍ୟ କହିଛନ୍ତି, ତାପରେ ମଧ୍ୟ କାହିଁ କାମ ଯଦି ଆଜି କିଛି ହେଇଯାଏ?
ନାଇଁ, ଏଇଟା ହଉଛି ପ୍ରତିବର୍ଷ ଘରେ ପାଣି ପଶି ସାରିଲା ପରେ ଇରିଗେସନ ନିଦ ଭାଙ୍ଗେ, ସିଏ ଆସେ, ଏଇଟା ସଫା କରିବ। ପ୍ରତିବର୍ଷ ଏଇଟା ସମସ୍ତଙ୍କ ଘରେ ପାଣି ପଶି ସାରିଲା ପରେ। ଏ ବର୍ଷ ତ ଆମେ ତାଙ୍କୁ କହିଲୁ ଏମିତି ଏମିତି ଅବସ୍ଥା ହଉଛି, ସେ କହୁଛନ୍ତି ପଇସା ନାହିଁ ଆମ ପାଖରେ, ଆମେ ଲେଖିକି ଦଉଛୁ, ସରକାର ପଇସା ଦଉନାହାନ୍ତି, ପଇସା ଆମ ପାଖରେ ନାହିଁ, ଆମେ କରିପାରିବୁନି।
କିନ୍ତୁ ଜଳସମ୍ପଦ ବିଭାଗ 30,000 କୋଟିର ବଜେଟ ହଉଛି।
ଆଜ୍ଞା, କହିଲେ ଆମ ପାଖରେ ପଇସା ନାହିଁ। ଯେହେତୁ ତାଙ୍କ ପାଖରେ ପଇସା ନାହିଁ, ଆମେ ବାଧ୍ୟ ହେଇକି ଭାବିଛୁ ଡଙ୍ଗା ଗୋଟେ ଗୋଟେ କିଣିକି ରଖିବୁ, ଆଉ କଣ ଅଛି ଘରେ, ଆଉ କଣ ଅଛି? ଆଉ କାରଣ ଆମେ ଭାସିବୁ, ମରିବୁ। ଏ ମଲା ପରେ, ପ୍ରତିବର୍ଷ ମଲା ପରେ ସେ ଆସିବେ, କିନ୍ତୁ ଭାସି ହେଲା ପରେ ମ୍ୟାଡମ, ଆମର ଏଇ ମ୍ୟାଡମ।
ଇରିଗେସନ ମ୍ୟାଡାମ ପ୍ରଥମେ ଆଲୋଚନା କଲା। ମ୍ୟାଡାମ, ମେୟର ଆସିଲେ, ଇଆଇସି ପହଞ୍ଚିଲେନି। ସାର୍, ଦୁଇ ଲାଇନ ନେବାକୁ ଚାହିଁବୁ। ପ୍ରତିବର୍ଷ ନାଳ ଏପର୍ଯ୍ୟନ୍ତ ସଫା ହେଇନି, ଆପଣ ଆସିଛନ୍ତି, କଣ ଦେଖନ୍ତୁ ଦବିଗଲା, କିଛି ଅଘଟଣ ହେଇପାରିଥାନ୍ତା।
ନା, ଠିକ ଅଛି, ତ ପୁରୁଣା ସାଇଫନ ଆମେ ତ ନା, ଠିକ ମାନେ ଠିକ ଅଛି ମାନେ ଆମର କେନାଲ ପାଣି ତ ଛଡାଯାଏ ଜୁଲାଇ 10ରେ, ତା ପୂର୍ବରୁ ଆମେ କେନାଲ ସଫା କରୁ।
ଠିକ ଅଛି।
ଆଉ ସାଇଫନ ପାଇଁ ଆମେ ରିପ୍ଲେସ କରିବୁ ନୂଆ ସାଇଫନ ସବୁ, ଟିକେ ଟାଇମ ଲାଗିବ, ତା ପାଇଁ ଚାଲିଛି ପ୍ରପୋଜାଲ।
ଦବିବାର 2 ବର୍ଷ ହେଲାଣି, ଲୋକେ କହୁଛନ୍ତି ଆମେ ବାରମ୍ବାର ଲେଖିକି ଦଉଛୁ, ମେୟର ମଧ୍ୟ ଆପଣଙ୍କୁ ଲେଖିକି ଦେଇଛନ୍ତି।
ନାଇଁ, ମ୍ୟାଡାମ ଆମର ଜେଇ ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର, କାଲି ବି ଆସିଥିଲେ, ଦେଖିକି ଯାଇଥିଲେ, ସବୁ ପାଣି ବି ଠିକ ଠାକ ଥିଲା। ତେଣୁ this is some type of accident, ତାକୁ will take care, ଆମେ ତାକୁ କରିବୁ।
ସାର୍, କହୁଛନ୍ତି ଖର୍ଚ୍ଚ ଟଙ୍କା ନାହିଁ, କାମ ହେଇପାରିବନି।
ଟଙ୍କା is not a issue.
30,000 କୋଟିର ବଜେଟ ହେଇଛି ଜଳସମ୍ପଦ ବିଭାଗ।
ନାଇଁ, 30,000। ନାଇଁ, ମୁଁ ଜଣେଇବି, ହାୟର ଅଫିସରଙ୍କୁ ଜଣେଇବି। ନାଇଁ।
ଆପଣ ଲୋକଙ୍କୁ ଦବେଇ ପାରିବେନି ମ୍ୟାଡାମ, ଲୋକଙ୍କୁ ଜେଇଙ୍କର ଭୁଲ, ଆପଣ ଗ୍ରାଉଣ୍ଡରେ ଆପଣ କାମ କରୁନାହାନ୍ତି।
ଠିକ ଅଛି, ମୁଁ ଟିକେ ଦେଖୁଛି, ସେ ମତେ ବସେ ପଇସା।
ଆପଣଙ୍କ ଜେଇ କହିବେ ପଇସା ନାହିଁ। ଇଏ ଶୁଣୁଥିଲେ ଇରିଗେସନ ଲୋକେ ଯେତେବେଳେ କହୁଛନ୍ତି ଲୋକଙ୍କୁ ପାଟି ବନ୍ଦ କରିବା ପାଇଁ କୁହାହଉଛି ଏବଂ ଘଟଣାସ୍ଥଳ ଆଜ୍ଞା ସେ ଆପଣ ଯେତେବେଳେ କହୁଛନ୍ତି ସେ ହାତ ହଲେଇ ବନ୍ଦ କରିବା ପାଇଁ କହୁଛନ୍ତି, ମାନେ ଆପଣ ସ୍ୱର ବନ୍ଦ କରିବା ପାଇଁ କହୁଛନ୍ତି।
କଣ କହିଲେ?
ଯେତେବେଳେ ଆପଣ ଅଭିଯୋଗଟା କରୁଛନ୍ତି ଆପଣଙ୍କ ଅଞ୍ଚଳର ଘରେ ପାଣି
ଆଜ୍ଞା, ସିଏ ଆଜ୍ଞା ଏ ଅବସ୍ଥାରେ ନାହାନ୍ତି। ଆମେ ଯୋଉ ଅବସ୍ଥାରେ ଅଛୁ ସିଏ ଏ ଅବସ୍ଥାରେ ନାହାନ୍ତି। ସିଏ ଯଦି ଏ ଅବସ୍ଥାରେ ଥାନ୍ତେ, ସିଏ ବୋଧେ ଆମଠୁ ଆହୁରି ଉଗ୍ର ରୂପ ଧରିଥାନ୍ତେ। ସିଏ ଆଜ୍ଞା ଧରା ପାଇଲେ, ସିଏ ମନା କଲେ ଆମେ ବନ୍ଦ ହେଇଯିବୁ କି? ଆମେ ସେ ପରିସ୍ଥିତି ଭୋଗୁଛୁ। ଆମେ ସେ
ପ୍ରତ୍ୟେକ ବର୍ଷ ପାଣି ସମସ୍ତଙ୍କ ଘରେ ପଶି ସାରିଲା ପରେ ହିଁ ଆସିବ। ଆପଣ ନିଜେ ଦେଖନ୍ତୁ, ଏଇଟା ହଉଛି
ମେୟରଙ୍କ ପ୍ରତିକ୍ରିୟା ନବୁ ରାଜଶ୍ରୀ।
ମେୟର ପହଞ୍ଚନ୍ତି, ପ୍ରତିକ୍ରିୟା ନେବା। ଯେହେତୁ ଇରିଗେସନ ଡିପାର୍ଟମେଣ୍ଟର ଏ କେନାଲ ରହିଛି, ଆପଣ ମ୍ୟାଡାମ ଲେଖିକି ଦେଇଛନ୍ତି, ଇଆଇସି କହୁଛନ୍ତି ଆମେ ଜାଣିନାହୁଁ ଏ ବିଷୟରେ, ଆପଣ ନିଜେ ପୁଣି ବ୍ୟକ୍ତିଗତ ଭାବରେ କହିଛନ୍ତି।
ଆଜ୍ଞା, ଅନୁ ମ୍ୟାଡାମକୁ ଲେଖା ହେଇକି ଦିଆହେଇଥିଲା ପୂର୍ବରୁ ଏବଂ ଚିଫ ସେକ୍ରେଟାରୀଙ୍କୁ ଚିଠି ମଧ୍ୟ ଅଛି। ତା ସହିତ ଚିଫ ସେକ୍ରେଟାରୀଙ୍କୁ ଭେଟିକି ମଧ୍ୟ ଆମେ କହିଥିଲୁ। ବାରମ୍ବାର ଯୋଉ ମିଟିଂ ହଉଛି, କୋଅର୍ଡିନେସନ ମିଟିଂ ଡିପାର୍ଟମେଣ୍ଟ ୱାଇଜ, ସେଠି କମିଶନର ମହୋଦୟ ଏବଂ ଆମର ଚିଫ ଯୋଉ ସିଟି ଇଞ୍ଜିନିୟର, ସେମାନେ ମଧ୍ୟ ଏ ବିଷୟ ଉତ୍ଥାପିତ କରୁଛନ୍ତି। ତାପରେ ସେମାନେ ତ ଜାଣିବା ଦରକାର, ତାଙ୍କ ଅଧୀନରେ ଏଇଟା ରହିଛି, ତ ଏଠି କଣ ସିଚୁଏସନ, କେମିତି ସଫା ହେବା ଦରକାର ବା ସାଇଫନ ଦବି ଯାଇଛି, ଏସବୁ ଜିନିଷ ତାଙ୍କ ସେ ମାନେ they have to take care of it.
ଇଏ ତ ଗଲା ଇରିଗେସନ।
ଓକେ ଅତୁଲ୍ୟ, ଯେଉଁଭଳି ଭାବେ ଆମେ ମେୟରଙ୍କ ପ୍ରତିକ୍ରିୟା ଶୁଣିଲୁ ଯେ କେଉଁଭଳି ଭାବେ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଲେଖାଯାଇଛି, ବିଭାଗୀୟ ସଚିବଙ୍କୁ ଲେଖାଯାଇଛି, 30 ଫୁଟ ଦୀର୍ଘ ରାସ୍ତା କିନ୍ତୁ ଦବିବା ପରେ ସ୍ଥାନୀୟ ଲୋକେ ପଚାରୁଛନ୍ତି ପ୍ରଶ୍ନ ଯେ କିଭଳି କାମ ହୋଇଥିଲା ଏବଂ ସାମାନ୍ୟ ବର୍ଷାରେ ଇଏ କେମିତି ଦବିଲା। ଏବଂ ଲୋକଙ୍କ ମନ ଭିତରେ ତ ଇଏ କ୍ଷୋଭ ରହୁଛି ଯେ ତାଙ୍କ ଘର ଭିତରେ ପାଣି ପଶୁଛି କି? ଏବଂ ଏଭଳି ଯଦି ଆମେ ଦେଖିବା, କଡ଼ା ପ୍ରଶ୍ନ ପଚାରିବା ସ୍ୱାଭାବିକ। ଯେଉଁ ଅଞ୍ଚଳର ଲୋକେ ସାମାନ୍ୟ ବର୍ଷା ହେଲେ ଏଭଳି ବେହାଲ ଅବସ୍ଥା ଭୋଗୁଥିବେ, ସିଏ ମଧ୍ୟ ପ୍ରଶାସନକୁ ଇଏ ପ୍ରଶ୍ନ ପଚାରିବା ଏକଦମ ସ୍ୱାଭାବିକ। ଏବଂ ମେୟରକୁ ଆପଣ ଦେଖିପାରୁଛନ୍ତି ଚିନ୍ତାଗ୍ରସ୍ତ, ବ୍ୟତିବ୍ୟସ୍ତ, କାହିଁକିନା ସ୍ଥାନୀୟ ଲୋକେ ତାଙ୍କୁ ଘେରିଛନ୍ତି।